ହେଉଛନ୍ତି ଆମର ମୂଳରେ ନବୀନ ପଟ୍ଟନାୟକ ଏବଂ ଆମର ଦିଲ୍ଲୀପ ଜେନାକୁ ଏବଂ ବାପୁ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଆଜି ଏ ପଦଯାତ୍ରା ଦଳ ଦଳ ଯୋଗ ଦିଅନ୍ତୁ ଏବଂ ତାକୁ ସଫଳତାର ସହ ଆଗେଇ ନିଅନ୍ତୁ।
ଆଜି ଆମ 33 ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଆଜି ଆମର ଏହି ପଦଯାତ୍ରା ଆସି ପହଞ୍ଚି ଯାଇଛି 33 ନମ୍ବର ୱାର୍ଡର ଦିଲ୍ଲୀପ କୁମାର ଜେନାଙ୍କର ୱାର୍ଡରେ।
ଭୋକିଲା ପେଟକୁ ଆହାର ଦେଇଯା, ତମେ ତ ଆମରି ସାହା। ହସିଛି ରାଜ୍ୟ ହସେ ଓଡ଼ିଆ, ନବୀନ ବାବୁ ଭାଇ।
ଦିଲ୍ଲୀପ କୁମାର ଜେନା।
ଆପଣ କେତେ ନମ୍ବର ୱାର୍ଡର?
33 ନମ୍ବର ୱାର୍ଡର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରତିନିଧି। ନିଶ୍ଚୟ ଆମର ୱାର୍ଡରେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ବହୁ ଅନେକ ମାତ୍ରାରେ ସଫଳ ହୋଇଛି। ଅନେକ ମାତ୍ରାରେ ଆପଣ ଦେଖୁଥିବେ ଜନସମୁଦ୍ର କେଉଁଭଳି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି ଏବଂ ଆମର ଯେଉଁ ଘରେ ଘରେ ବାର୍ତ୍ତା ଦେବା ପାଇଁ ନବୀନ ବିଜୁ ଜନତା ଦଳର ଯେଉଁ ଅନେକ ଉନ୍ନତିମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଆଜି ଏ ପଦଯାତ୍ରା ଅନେକ ମାତ୍ରାରେ ସଫଳ ହୋଇଛି। ଆପଣମାନେ ବି ଦେଖିପାରୁଥିବେ।
ଆପଣଙ୍କର ବୁଲୁ ଭାଇ ଯେତେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ୱାର୍ଡକୁ ସପୋର୍ଟିଂ ଦେବେ ଆପଣଙ୍କର?
ନିଶ୍ଚୟ। ଆଜି ପର୍ଯ୍ୟନ୍ତ ବୁଲୁ ଭାଇ ଦେଇଥିବା ପ୍ରତିଶ୍ରୁତି ଆଉ କିଛି ବାକି ନାହିଁ। ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକଙ୍କର ଆବଶ୍ୟକତା ଯାହା ରହିଛି, ପ୍ରତିଶ୍ରୁତି ଦେଇଥିବା କାମ ନ ଦେଇଥିବା ସବୁ ଆଜି ଏ ୱାର୍ଡରେ ସଫଳ ହୋଇଛି। କୌଣସି କାମ ବାକି ନାହିଁ, ସବୁ ସଫଳ ହୋଇଛି।
ସମାପ୍ତ ହେଲା। ପୁଣି ଆପଣମାନଙ୍କୁ ପୁଣି ଆମେ ପ୍ରତ୍ୟେକ ୱାର୍ଡ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକ ଆମେ ଶୁଭ ଦେବା।
ଆଶିଷ କୁମାର ପଟ୍ଟନାୟକ। ମୋର ଯେଉଁ ୱାର୍ଡ଼ର ଅବଧି ବର୍ତ୍ତମାନ ସୁଦ୍ଧା 33 ନମ୍ବର ୱାର୍ଡ଼ ସହିତ ମିଶିକି ଅଛି।
ତାପରେ ପୁଣି ପଦଯାତ୍ରା ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପୁଣି ଯେଉଁଦିନ ସମୟ ଟାଇମ୍ ଚିହ୍ନଟ କରି ମୁଁ ଜଣେଇବି।
ବର୍ତ୍ତମାନ ମୁଁ ମ୍ୟାପ୍ରେ ଯାହା ଦେଖିଲି ଯେ 42 ନମ୍ବର ୱାର୍ଡ଼ଟା ମୋର ହଳଦୀ ପଡ଼ିଆରେ 70% ହଳଦୀ ପଡ଼ିଆରେ ଯାଉଛି।
ହେଲେ ଆମ ଭିତରେ ସବୁଆଡ଼େ ଏସ୍ଏଚଜି ଗ୍ରୁପ୍ ହଉ କିମ୍ବା ଆପଣମାନଙ୍କର ଯେଉଁଠି ଆମେ ଦେବା ଉନ୍ନତି କାମ ପାଇଁ ଶୁଭ ଦେବା, ସମସ୍ତ ଏକାଠି ସେଇଠି ହେବା।
ତେଣୁ ଲୋକମାନେ ଚାହୁଁଛନ୍ତି, ହଳଦୀ ପଡ଼ିଆ ଲୋକମାନେ ଚାହୁଁଛନ୍ତି ଉନ୍ନତି। ତେଣୁ ତାଙ୍କର ଉନ୍ନତି ପାଇଁ ମୁଁ ଯେତେ ଦୂର ଆଶା ସେମାନଙ୍କ ପାଇଁ ମୁଁ କାମ କରିବି।
ସମସ୍ତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ସମସ୍ତେ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସମସ୍ତେ କୃତଜ୍ଞତା ଅଭିନନ୍ଦନ ଜଣାଇ ଆଜିର ଏ କାର୍ଯ୍ୟକ୍ରମ ସମାପ୍ତ କରୁଛି।
କାରଣ ହଳଦୀ ପଡ଼ିଆ ମୁଁ ଦେଖିଛି ବିଚଳିତ ହେଇ ଅଛି ବର୍ତ୍ତମାନ ସୁଦ୍ଧା।
ବନ୍ଦେ ଜୟ ଜଗନ୍ନାଥ।
ମୁଁ ଯାହା ନିଜେ ନିଜେ ସବୁ ଦେଖିଛି, ଚାହୁଁଛି ସେମାନଙ୍କୁ ଉନ୍ନତି କରିବା ପାଇଁ। ଲୋକ ଚାହୁଁଛନ୍ତି ମୁଁ ତାଙ୍କ କାମ କରେ। ତେଣୁ ମୁଁ ଯେତେ ଦୂର ମୋର 42 ନମ୍ବର ୱାର୍ଡ଼ ହେଲେ ବି ମୁଁ ତାଙ୍କ ସହିତ ଏମାନଙ୍କ ସହିତ ମିଶି କେମିତି ତାଙ୍କ ସହିତ କାମ କରିବି। ଆଉ ମୋର ଭାଇମାନେ ଯେଉଁ ଅଛନ୍ତି ପାଖ ପଡ଼ୋଶୀ କର୍ପୋରେଟର ମାନେ, ସେମାନେ ବି ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୋ ମାନ୍ୟବର ବିଧାୟକଙ୍କ ସାହସରେ ମୁଁ ଆଜି ସେମାନଙ୍କୁ ହଳଦୀ ପଡ଼ିଆର ସବୁ ଲୋକଙ୍କର ଉନ୍ନତି ପାଇଁ ଯେତେ ଦୂର ପାରିବି ଚେଷ୍ଟା କରିବି। ତାଙ୍କର ଡ୍ରେନ୍ଠୁ ଆରମ୍ଭ କରିକି ତାଙ୍କର ରେସନ କାର୍ଡ଼ଠୁ ଆରମ୍ଭ କରି ସମସ୍ତ ପ୍ରୋବ୍ଲେମ୍ ମୁଁ ଦେଖୁଛି କିଛି ସଲ୍ଭ ହେଇନି ଏପର୍ଯ୍ୟନ୍ତ। ମୁଁ ତାକୁ ଚେଷ୍ଟା କରିବି ସବୁଗୁଡ଼ା ନିଜେ ଗୋଟେ ଅଫିସ୍ ଖୋଲିକି ତାକୁ ନିଜେ ବସିକି ତାଙ୍କୁ ସବୁ ସଲ୍ଭ କରି ତାଙ୍କୁ ପ୍ରତିଶ୍ରୁତି ଦେଉଛି କରିବି।